କିଛି ହବନି ଗୌର ଦାସର।
ତାକୁ ଜେଲ୍ ହବାଟା ସୁନିଶ୍ଚିତ। ଯଦି ମେଡିକାଲ ବେଡ୍ରେ ପଡ଼ି ପଡ଼ି ସେ ମରିଯାଏ ତ ଅଲଗା କଥା, ଯଦି ବଞ୍ଚିଯାଏ ତାହେଲେ ତାକୁ ଘୋଷାରି ଘୋଷାରି କାଠଗଡ଼ାକୁ ନେଇଯିବି, ତାକୁ ଜେଲକୁ ପଠେଇଦେବି, ଆଉ ଦରକାର ପଡ଼ିଲେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବ ଏ ଅବିନାଶ ସାମନ୍ତରାୟ।
କିନ୍ତୁ କାହିଁକି, କାହିଁକି ବାବୁ? କଣ କରିଛି ମୋ ପୁଅ? କାହିଁକି ଆପଣ ତାକୁ କାଠଗଡ଼ାକୁ ନେବେ? କାହିଁକି ଆପଣ ତାକୁ ଜେଲ୍ ପଠେଇବେ? କି ଦୋଷ କରିଛି ଆପଣଙ୍କର?
ମୋ ବଂଶ ବୁଡ଼େଇ ଦେଇଛି ତମ ପୁଅ। ମୋର ଏକମାତ୍ର ପୁଅକୁ ବିନା ଦୋଷରେ ମର୍ଡର କରିଛି ଗୌର ଦାସ। ମୋ ଶେଷ ବେଳର ସାହା, ମୋ କୋକେଇର କାନ୍ଧ, ମୋ ଅତୃପ୍ତ ଆତ୍ମାର ପରିତୃପ୍ତ ଯଜ୍ଞକୁ ନିଃଶେଷ କରିଦେଇଛି ତମ ପୁଅ ଗୌର ଦାସ।
ନା, ମିଛ କଥା।
ମିଛ? କୋଉଟା ମିଛ?
ମୋ ଭାଇକୁ ମୋ ସ୍ୱାମୀ ମାରିଛନ୍ତି, ଏଇଟା ମିଛ କଥା।
ତୁ ଏ କଥା ମତେ କହୁଛୁ?
ହଁ ଡାଡି, ମୁଁ କହୁଛି।
ଆରେ ଏତେ ବଡ଼ ସ୍ୱାର୍ଥପର ତୁ, ଏତେ ବଡ଼ ବେଇମାନ। ସୁବ୍ରତ ପରା ତୋ ଭାଇ, ଗୋଟିଏ ମା ପେଟରୁ ତମ ଦି ଜଣଙ୍କର ସୃଷ୍ଟି, ଗୋଟିଏ ମା ଛାତିରେ ରକ୍ତ ପିଇ ତମେ ଦି ଜଣ ଯାକ ଏ ଦୁନିଆ ଦାଣ୍ଡରେ ପଦ ରଖିଛ। ତୋ ଭାଇଟା ତୋ ନିଜର ହେଲାନି, ଗୋଟେ ଖୁନିଆ ସେ ବି ତୋ ନିଜର ହେଇଗଲା। ତୁ ପୁରା ନିଜେ କହୁଥିଲୁ ସୁବ୍ରତକୁ ଗୌର ଦାସ ମାରିଛି ବୋଲି।
ସେଦିନ ସେ ସତ କଥା କଣ ଜାଣିନଥିଲା, ଯୋଉଥିପାଇଁ।
ଓ, ତୁ ବି ବଦଳି ଗଲୁ ନା? ହଁ, ନ ବଦଳିବୁ କାହିଁକି? ତୋର ବା କଣ ଚାଲି ଯାଇଛି? ପୁଅ ତ ମୋର ମରିଛି ନା। ଶୁଣ, ଗୌର ଦାସ ଯଦି ମରିଯାଏ ତ ଅଲଗା କଥା, ଯଦି ବଞ୍ଚିଯାଏ ତାହେଲେ ତମ ଦିଟାକୁ ଘୋଷାରିବାଟା ସୁନିଶ୍ଚିତ।
କାହାକୁ ଆଇନର ହାତକଡ଼ି ଲଗେଇ ଘୋଷାରିବା ଦରକାର ନାହିଁ ସାର୍, କାହିଁକି ନା ଆପଣଙ୍କ ପୁଅ ମରି ନାହାନ୍ତି।
କଣ କହିଲୁ? କଣ କହିଲୁ ତୁ? ମୋ ପୁଅ ମରିନି? ମରିନି ମୋ ପୁଅ? କଣ ଭାବିଛୁ ମୁଁ ଗୋଟେ ଛୋଟ ଛୁଆ, ମୋ ହାତରେ କଣ୍ଢେଇ ଦେଇ ମତେ ଭଣ୍ଡେଇ ଦେବୁ? କାଲି କହୁଥିଲୁ ମୋ ପୁଅ ଏ ଦୁନିଆରେ ନାହିଁ, ଅଥଚ ଆଜି କହୁଛୁ ମୋ ପୁଅ ମରିନି।
ରାଧା ଠିକ କହୁଛି ଡାଡି, ମୋ ଭାଇ ମରିନି, ବଞ୍ଚିଛି।
ଏବେ ମୁଁ ତମ ଦିଟାକୁ ନେଇ ଥାନାରେ ଭର୍ତ୍ତି କରିବି। ମତେ ତ ଲାଗୁଛି ମୋ ପୁଅକୁ ଗୌର ଦାସ ନୁହେଁ, ମୋ ପୁଅକୁ ତମେ ଦିଟା ମାରି ଦେଇଛ।
ଥାନାକୁ ନେବେ ତ, ଜେଲ୍ ପଠେଇବେ ତ, ଆପଣଙ୍କ ପୁଅର ହତ୍ୟାକାରୀକୁ ଶାସ୍ତି ଦେବେ ତ? ତାହେଲେ ଆସନ୍ତୁ, ମତେ ଆରେଷ୍ଟ କରନ୍ତୁ। ମୁଁ ଆପଣଙ୍କ ପୁଅକୁ ମାରିଛି, ମତେ ବାନ୍ଧି ନିଅନ୍ତୁ।
ନାଇଁ ଡାଡି, ଆପଣ ମତେ ଆରେଷ୍ଟ କରନ୍ତୁ। ହଁ ଡାଡି, ପ୍ରକୃତ ଅପରାଧୀ ମୁଁ। ଆପଣଙ୍କର ସବୁ ସମ୍ପତ୍ତିର ମାଲିକାଣୀ ହବା ଲୋଭରେ ମୁଁ ମୋ ଭାଇକୁ ମାରି ଦେଇଛି। ଆପଣ ମତେ ଆରେଷ୍ଟ କରନ୍ତୁ ଡାଡି। ଆପଣ
ସମସ୍ତେ ମିଛ କହୁଛନ୍ତି। ମୁଁ କହୁଛି ଆପଣଙ୍କ ପୁଅ ମରିନାହାନ୍ତି, ବଞ୍ଚିଛନ୍ତି। ମୋ କଥା ଆପଣ ବିଶ୍ୱାସ କରୁନାହାନ୍ତି କାହିଁକି? ଏ ନମିତା, ତୁ କହ, ସୁବ୍ରତ କଣ ବଞ୍ଚି ନାହାନ୍ତି? କହ ନମିତା, କାଲି ଯଦି ତୋ ସ୍ୱାମୀର ଆକ୍ସିଡେଣ୍ଟ ହେଲା, ତୁ ଯେତେବେଳେ ମେଡିକାଲ ନେବା ପାଇଁ ତାଙ୍କୁ ବିକଳ ହୋଇ ଡାକୁଥିଲୁ, ସେତେବେଳେ ସୁବ୍ରତ ମୋ ପାଖରେ ଉପସ୍ଥିତ ନଥିଲେ? କହ ନମିତା, କାଲି ଯେ ହାତକୁ ଭିଡ଼ି ଭିଡ଼ି ନେଇଯାଉଥିଲେ, ସେ କଣ ତୋ ଭାଇ ନୁହେଁ?
ନା, ସେଇଟା ମୋ ଭାଇ ନୁହେଁ।
ଆଲୋ ନମିତା, ଆଉ କାହିଁକି ମିଛ କହୁଛୁ?
Excuse me.
Doctor, ମୋ ସ୍ୱାମୀଙ୍କର ସେନ୍ସ ଫେରିଲା ନା? ସେ କଥାବାର୍ତ୍ତା କରୁଛନ୍ତି ନା? ଡକ୍ଟର କୁହନ୍ତୁ, ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି?
ଆପଣମାନଙ୍କ ଭିତରୁ ଚୈତନ୍ୟ ଦାସ କିଏ?
ଆଜ୍ଞା, ମୁଁ ଚୈତନ୍ୟ ଦାସ, ମୁଁ ଗୌରର ବାପ।
କଣ ଏ ଡକ୍ଟର, ଆପଣ କିଛି କହୁନାହାନ୍ତି?
I am sorry.
ମାନେ?
ଅନେକ ଚେଷ୍ଟା କଲା ପରେ ବି ଆମେ ଗୌର ଦାସକୁ ବଞ୍ଚେଇ ପାରିଲୁ।
ନାଇଁ ବାବା, କିଛି ହବନି ମୋ ସ୍ୱାମୀଙ୍କର, କିଛି ହବନି, କିଛି।
ବାପ ଆଖିର ଲୁହ ହିମାଳୟ ପର୍ବତ ଠାରୁ ଆହୁରି ଓଜନିଆ। ବାପ ଛାତିର କୋହ ଆଗ୍ନେୟଗିରିର ଅଗ୍ନି ଉଦ୍ଗୀରଣ ଠାରୁ ଆହୁରି ତତଲା। ସେଇ ଲୁହରୁ କେଇ ଟୋପା ତୋ ଉପରେ ପଡ଼ିଯାଇଛି ନମିତା। ଏଇ ଦେଖ, ତୁ କେମିତି ପାତାଳକୁ ଚାଲିଗଲୁ ଦେଖ, ଆହୁରି ଦେଖ, ସେଇ ନିଆଁ ତତେ କେମିତି ଜାଳି ପୋଡ଼ି ପାଉଁଶ କରିଦେଲା ଦେଖ।
ହେ ପୋଲିସ ବାବୁ, ତମେ ମଣିଷ ନା ପଥର?
ଇତିହାସର ପୃଷ୍ଠା ଉତ୍ତରଦାୟୀ। ବିମ୍ବିସାରଙ୍କ ରକ୍ତ ପିଆ ଓଠର ପ୍ରକମ୍ପିତ ଅଭିଶାପରେ ଅଭିଶପ୍ତ ହୋଇଥିଲେ ଅଜାତଶତ୍ରୁ। ପୁରାଣ ପ୍ରତିକୃତିର ପ୍ରତିବିମ୍ବିତ ଜ୍ୱଳନ୍ତ ନିଦର୍ଶନ ପ୍ରତିଧ୍ୱନିତ କରେ।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଦେବତାମାନଙ୍କ ଅବହେଳାରୁ ତ ରକ୍ତ ନଦୀର ସୃଷ୍ଟି। ଏକା ମୋ ଝିଅ ନୁହେଁ, ତମେ ସମସ୍ତେ ପହଁରିବ, ତମେ ସମସ୍ତେ ଦିନେ ସେଇ ରକ୍ତ ନଦୀରେ ପହଁରିବ। ଏମିତି ଏମିତି ଗୋଟାଏ ପରେ ଗୋଟାଏ ଲକ୍ଷ୍ମଣ କୁମାରଙ୍କ ଶବ ଆସିବ, ଆସିବ, ଶବ ଆସିବ।
ବୁଡ଼ିଗଲା। ଦୁଃଖ ଯନ୍ତ୍ରଣାର ନଈରେ ଭାସି ଭାସି ଏ ବୁଢ଼ା ବାପଟାକୁ ଜୀବନର ନଈ ପାରି କରିବାକୁ କାତ ସଜାଡୁଥିବା ନାଉରିଆଟା ଅଗାଧ ଜଳରେ ବୁଡ଼ିଗଲା, ବୁଡ଼ିଗଲା ସେ।
ବିନା କାରଣରେ କେତେ କଷ୍ଟ ସହିଲେ, କେତେ ଅତ୍ୟାଚାର ସହିଲେ, ଶେଷରେ ନୀରବ ହେଇଗଲେ।
ହଁ, କେତେ ଆଉ ସହିଥାନ୍ତା? ସହିବାର ଶେଷ ସୀମା ଟପିଗଲା ପରେ ସହିବାକୁ ଛାଡ଼ି ଦେଇ ଚାଲିଗଲା। ଚାଲିଗଲା ନୁହେଁ, ତମେ ଦି ଜଣ ତାକୁ ଚାଲିଯିବା ପାଇଁ ବାଧ୍ୟ କରିଛ। ତମେ ମାନେ ମିଳିମିଶି ମାରିଦେଲ ମୋ ପୁଅଟାକୁ।